ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ ଆମେ ବାହାରି ଯାଇଥିଲୁ ପଦ୍ମାବତୀ ପାର୍କ ବୁଲିବା ପାଇଁ, ଯେଉଁଟାକି ଆମ ଘରଠୁ ମାତ୍ର 1 କିଲୋମିଟର ଦୂର। ହେଲେ ବି ଆଜି ଯାଏଁ ଆମେ ସେଠି ଯାଇନଥିଲୁ। ପ୍ରଥମେ ଟିକଟ କାଟିବା ପରେ ସେ ଆମକୁ ଦୁଇଟି ବ୍ୟାଣ୍ଡ ଦେଇଥିଲେ, ଯାହାକୁ ବାନ୍ଧି ଆମେ ବାହାରିଗଲୁ ବୁଲିବା ପାଇଁ। ଆଜି ହଜବେଣ୍ଡ ଆସିଲା ବେଳକୁ ବହୁତ ଡେରି ହେଇଯାଇଥିଲା, ତ ପାର୍କ ଗଲାବେଳକୁ ସେଠି ଆଉ କେହି ବି ଲୋକ ନାହାନ୍ତି, ଖାଲି ଆମେ ହିଁ ବୁଲୁଥିଲୁ। ସବୁଠୁ ପ୍ରଥମେ ଆମ ନଜରରେ ପଡ଼ିଥିଲେ ଏଇ ଦୁଇ ଜଣ ବଡ଼ ବଡ଼ ହାତୀ, ଯେଉଁମାନେ କି ରିଅଲ୍ ହାତୀରୁ କିଛି କମ୍ ନଥିଲେ। ଟିକେ ଆଗକୁ ଯିବାରୁ ଦେଖିଥିଲେ ଗୋଟେ ରାଇଡ଼ିଂ ପାର୍କ, ଯେଉଁ ଭିତରେ ବହୁତ ସାରା ରାଇଡ୍ସ ଥିଲା, କିନ୍ତୁ ଲୋକ ନଥିବାରୁ ସବୁ ରାଇଡ୍ ବନ୍ଦ ହେଇଯାଇଥିଲା। ତାପରେ ନଜର ପଡ଼ିଥିଲା ବୁଦ୍ଧଙ୍କର ଏଇ ସୁନ୍ଦର ମୂର୍ତ୍ତି ଉପରେ, ଯେଉଁଠି ମୁଁ ଖୁସି ହେଇ ଗୋଟେ ଚକ୍କର ଲଗେଇନେଲି। ମୂର୍ତ୍ତିର ଠିକ୍ ପଛରେ ଥିଲା ଗୋଟେ ସୁନ୍ଦର ପୋଲ। ପୋଲ ଉପରେ ଚଢ଼ି ଆର ସାଇଡ଼୍ ପହଞ୍ଚିବା ପରେ ଦେଖିଲୁ ସେଠି ଗୋଟେ ବହୁତ ସୁନ୍ଦର ଉଡେନ୍ ପ୍ୟାଟର୍ନରେ ବସିବା ପାଇଁ ଜାଗା ଥିଲା, ଯେଉଁଠି ବସି ଟିକେ ରେଷ୍ଟ ନେଇ ପୁଣି ବାହାରିଲୁ ଆଗକୁ ବୁଲିବା ପାଇଁ। ଟିକେ ଆଗକୁ ଯାଇ ଦେଖିଲୁ ସବୁଆଡ଼େ ଲାଇଟ୍ ସଜା ହେଇଛି। ରାତିର ଅନ୍ଧାର ପାଇଁ କ୍ୟାମେରାରେ ଆମେ କମ୍ କ୍ୟାପଚର୍ ହେଉଥିଲୁ ଆଉ ଲାଇଟ୍ ମାନେ ବେଶୀ କ୍ୟାପଚର୍ ହେଉଥିଲେ। ଆଉ କ'ଣ ଅଛି ଦେଖିତେ ଦେଖିତେ ହଜବେଣ୍ଡ ଯାଇ ପହଞ୍ଚି ଯାଇଥିଲେ ତାଙ୍କ ରିସର୍ଟ ପାଖରେ। ଦୁଇଟା ଗଛ ମଝି ଦେଇ ସିଏ ତ ଡେଇଁ ଚାଲିଗଲେ, କିନ୍ତୁ ମୋ ପାଦ କାଦୁଅରେ ପଡ଼ିଗଲା। ଘରେ ଶଙ୍ଖ ତ ଫୁଙ୍କି ଥାଏ, କିନ୍ତୁ ଏ ଶଙ୍ଖର ସାଇଜ୍ ଦେଖି ଫୁଙ୍କି ତ ହେଲାନି, ତା ପାଖରେ ଯାଇ ଟିକେ ଭିଡ଼ିଓ ବନେଇନେଲି। ତା ଆଗକୁ ଆମେ ବୋଟିଂ ଏରିଆ ପାଖରେ ପହଞ୍ଚିଥିଲୁ, ହେଲେ ଅଫସୋସ, ସେଠି ବି ସବୁ ବନ୍ଦ ହେଇଗଲାଣି, ଆମେ ବୋଟିଂ କରିପାରିଲୁନି। ଆଗକୁ ଆଉ କ'ଣ ଅଛି ଦେଖତେ ଦେଖତେ ମିଳିଯାଇଥିଲା ଆମକୁ ଦୁଇଟି ଝୁଲଣା, ଯେଉଁଠି ଅନ୍ଧାରେ ବସି ଆମେ ଦୁଇ ଜଣ ଟିକେ ଝୁଲି ନେଇଥିଲୁ। ଆଗକୁ ଯାଇ ଦେଖିଥିଲି ରିସର୍ଟରେ welcome କରିବା ପାଇଁ ତାଙ୍କର ଗୋଟେ ପରମାନେଣ୍ଟ ଦରୱାନ ଠିଆ ହେଇଛନ୍ତି। ଜାଣିନାହିଁ ପାଣି ସହିତ ହଜବେଣ୍ଡଙ୍କର ଏମିତି କ'ଣ ଯେ ସମ୍ପର୍କ, ସେ ଯେଉଁଠି ବି ପାଣି ଦେଖନ୍ତି ହାତ ନ ଧୋଇ ଆଗକୁ ବଢ଼ନ୍ତିନି। ଏ ଦେଖୁନାହାନ୍ତି, ଏଇଠି ଚାଲତେ ଚାଲତେ ଗୋଟେ ସାଇଡ଼୍ରେ ଗୋଟେ କଳ ପାଇଲେ, ସେଠି ବି ଲାଗିଗଲେ ହାତ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ। ଟିକେ ଆଗକୁ ଯାଇ ଦୁଇଟି ସ୍ଲାଇଡ୍ ଦେଖିଥିଲି, ଯେଉଁଠିକି ମୋତେ ମୋ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଇଥିଲା। ଭାବିଲି ଯାଏ ଚଢ଼ିକି ଟିକେ ଖସରି ଯିବି, ହେଲେ ମୋ ଡ୍ରେସ୍ ଯୋଗୁଁ ମୁଁ ଖସରି ହିଁ ପାରିଲିନି, ବାରମ୍ବାର ଅଟକି ଯାଉଥିଲି, ହାତରେ ଟାଣି ଟାଣି ଖସରି ଆସିଲି। ଏତେ ବୁଲିବା ପରେ ହଜବେଣ୍ଡକୁ ବସିବା ପାଇଁ ଆଉ ଗୋଟେ ଜାଗା ମିଳିଯାଇଥିଲା, ଯେଉଁଠି ମୁଁ ବି ଯାଇ ତାଙ୍କୁ ଜଏନ୍ କରିନେଲି। ତାପରେ ଆଗକୁ ଯାଇ ଦେଖିଥିଲି ଗୋଟେ ମୂର୍ତ୍ତି, ଯାହାର କି ଅଧା ହାତ ମାଟି ତଳେ ଥିଲା ଆଉ ଅଧା ହାତରେ ସେ ଆମକୁ ହାଇ କରୁଥିଲେ। ତାପରେ ପହଞ୍ଚିଥିଲୁ ୱାଟର ପାର୍କ ପାଖରେ, ଯେଉଁଟା ବି ବନ୍ଦ ହିଁ ଥିଲା। ସେଠୁ ଫେରିବା ବେଳେ ଗୋଟେ ବୋର୍ଡ଼ ମିଳିଥିଲା, ଯେଉଁଠିକି ଲେଖା ହେଇଥିଲା ଆନିମଲ୍ ହାଉସ୍ ଆଉ ବଟନିକାଲ ଗାର୍ଡ଼େନ୍ ଅଛି। ଆମେ ସେଇଆଡ଼େ ଚାଲିଲୁ ଦେଖିବା ପାଇଁ, ହେଲେ ଆନିମଲ୍ସଙ୍କ ନାମରେ କେବଳ ବର୍ଡ଼ସ୍ ହିଁ ଥିଲେ। ରାତି ହେଇଥିବାରୁ ସବୁ ବର୍ଡ଼ସକୁ ଗୋଟେ ଜାଲ ଦେଇ ସେମାନେ ଘେରି ଦେଇଥିଲେ, ତ ଅଧା ତ ଆମେ ଦେଖି ବି ପାରିଲୁନି। ତାରି ଭିତରେ ଗୋଟେ ଜାଗାରେ ଫିଶ୍ ସ୍ପା ଅଛି ବୋଲି ମେନସନ୍ ଥିଲା, କିନ୍ତୁ ସିଏ ବି ବନ୍ଦ ହିଁ ହେଇଯାଇଥିଲା। ତାପରେ ଆମେ ପହଞ୍ଚିଲୁ ଠେକୁଆ ଯେଉଁଠି ଅଛନ୍ତି। ତା ଭିତରୁ ଦୁଇ ଜଣ ଠେକୁଆ ପୁରା ଆଖି ବୁଜି ଶୋଇଯାଇଥିଲେ, ଆଉ ସବୁ ଠେକୁଆ ମାନେ ଦୋଲମାଦୋଲ ଖେଳୁଥିଲେ। ପୁରା ପାର୍କ ବୁଲି ଆସିଲୁ, କେହି ବି ଲୋକ ନଥିଲେ, କିନ୍ତୁ ଏଇଠି ପହଞ୍ଚି ଏଇଟା ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଜାଗା ଲାଗିଲା। ଏମାନେ ଆମକୁ ଆଟଲିଷ୍ଟ କମ୍ପାନୀ ଦେବା ପାଇଁ ଚାହିଁକି ତ ରହିଥିଲେ। ଏବେ ଯାଏଁ ଯେତିକି ଦେଖିଲୁ ସମସ୍ତେ ତ ବହୁତ ଚୁପଚାପ ଥିଲେ, କିନ୍ତୁ ସବୁଠୁ ବେଶୀ ସାଉଣ୍ଡ ଶୁଭୁଥିଲା ଲଭ୍ ବର୍ଡ଼ସ୍ ଆଉ ଜାଭା ବର୍ଡ଼ସଙ୍କର। ଏମାନଙ୍କର ତ ଏଯାଏଁ ରାତି ବି ହେଇନଥିଲା ବୋଧେ। ଶୁଣନ୍ତୁ ତାଙ୍କ ସାଉଣ୍ଡ। ତାପରେ ଦେଖିଥିଲି ମୋର ପୁରୁଣା ପେଟ୍ ବଜିଜ୍ ବର୍ଡ଼, ଯେଉଁମାନଙ୍କୁ କି ମ୍ୟାରେଜ୍ ପୂର୍ବରୁ ମୁଁ ରଖିଥିଲି। ଗୋଟେ ବ୍ଲୁ ଆଉ ଗୋଟେ ଗ୍ରୀନ୍ ଥିଲେ ମୋ ପାଖରେ। ସବୁ ଦେଖି ଫେରିବା ବେଳେ ହରିଣ ଛୁଆଟି ଥିଲା ଆମକୁ ବାଏ କରିବା ପାଇଁ, ତାକୁ ବାଏ କରି ଆମେ ପହଞ୍ଚିଗଲୁ ଏକ୍ଜିଟ୍ ପାଖରେ। ଏକ୍ଜିଟ୍ରୁ ବାହାରିଲା ବେଳକୁ ବାହାରେ ଗୋଟେ ବି ମଣିଷ ଦେଖାଉନଥିଲେ, କେବଳ ଗାଈ ଗାଈ ଆଉ ଚାରିପଟେ ଗାଈ ହିଁ ଥିଲେ। ପଦ୍ମାବତୀ ପାର୍କକୁ ବାଏ କରି ତା ପାଖରେ ଥିବା ମନ୍ଦିର ପାଖରେ ଆମେ ଆସି ପହଞ୍ଚିଥିଲୁ। ପ୍ରଥମେ ପଶିବା ପରେ ମନ୍ଦିର ଭିତରେ ଡାହାଣ ପଟେ ମିଳିଥିଲା ଆମକୁ ପାଣି, ଯେଉଁଠି ଆମେ ଯାଇ ଗୋଡ଼ ହାତ ଧୋଇଥିଲୁ। ଗୋଡ଼ ହାତ ଧୋଇବା ପରେ ଏଇ ସାମ୍ନାରେ ଥିଲା ସାଇବାବାଙ୍କ ମନ୍ଦିର, ଯେଉଁଠି ପ୍ରଣାମ କରି ଆଗକୁ ବଢ଼ିଥିଲୁ। ମନ୍ଦିରଟା ଏତେ ଶାନ୍ତି ଲାଗୁଥିଲା, କେହି ବି ଲୋକ ନଥିଲେ, ପୁରା ଖାଲି। କେବଳ ମନ୍ଦିର ଭିତରେ ଜଣେ ନନା ବସି କିଛି ପାଠ କରୁଥିଲେ। ସବୁଆଡ଼େ ପ୍ରଣାମ କରି କରି ଆମେ ପହଞ୍ଚିଗଲୁ ମେନ୍ ମନ୍ଦିର ପାଖରେ। ମନ୍ଦିର ଭିତରକୁ ହଜବେଣ୍ଡ ଫାର୍ଷ୍ଟ ପଶିଥିଲେ ଆଉ ମୁଁ ତାଙ୍କ କ୍ୟାମେରାମ୍ୟାନ୍ ହେଇ ପଛେ ପଛେ ଚାଲୁଥିଲି। ମନ୍ଦିର ଭିତରର ଇନଫ୍ରାଷ୍ଟ୍ରକ୍ଚର ଏତେ ସୁନ୍ଦର ଥିଲା, ଯେଉଁଠିକି ଆପଣମାନେ ପୁରା ଦିନ ବି କାଟି ଦେଇପାରିବେ ବସି ବସି, କିଛି ଜଣାପଡ଼ିବନି। ଆସନ୍ତୁ, ମୁଁ ଏବେ ଆପଣଙ୍କୁ ଠାକୁରଙ୍କୁ ଦେଖାଉଛି। ପୁରା ମନ୍ଦିର ଖାଲି ଥିଲା, କେବଳ ମନ୍ଦିର ଭିତରେ ଜଣେ ନନା ବସିଥିଲେ ଆଉ ଦୁଇ ଜଣ ଲୋକ ବାହାରେ ମଣ୍ଡପ ପାଖରେ ବୁଲୁଥିଲେ। ମନ୍ଦିର ଚାରିପଟେ ବି ବହୁତ ସୁନ୍ଦର ସୁନ୍ଦର, ବହୁତ ହିଁ ଡିଟେଲ୍ଡ କାମ ଥିଲା। ପୁରା ମନ୍ଦିର ଦେଖି ସାମ୍ନାକୁ ଗଲାବେଳକୁ ନନା ବି ପହଡ଼ ପକେଇ ଦେଇଥିଲେ। ବହୁତ ରାତି ହେଇଯାଇଥିବାରୁ ପାର୍କରେ ବହୁତ ସବୁ ଜିନିଷ ଆମେ କଭର କରିପାରିଲୁନି। ପୁଣି ନିହାତି ମର୍ଣ୍ଣିଂ ଟାଇମ୍ରେ ଆସିବୁ, ଯେବେକି ୱାଟର ପାର୍କ, ବୋଟିଂ ଆଉ ରାଇଡ୍ ସାଇଡ଼୍କୁ ଆମେ କଭର କରିବୁ। ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ବାଏ।